Hey guys, good morning, welcome back to my YouTube channel. ଏବେ ରୁମ୍କୁ ରିଟର୍ନ ହେଇଗଲି, ଜଷ୍ଟ ଏବେ 5 ମିନିଟ୍ ହେବ। ଆଉ ଏତିକି କହିବା ଆଜି ବ୍ଲଗ୍କୁ ରିଟର୍ନ କରୁଛୁ। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବସର ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଜାଣନ୍ତୁ, ମଜା ମସ୍ତି କରନ୍ତୁ, ଏନ୍ଜୟ କରିବା ଫ୍ୟାମିଲି ସହିତ ରହିକି। ବ୍ୟାଚଲର ଲାଇଫ୍ ତ ଭଲ ଯେତିକି ସେତିକି ବେକାର। କ'ଣ କରିବା, ଆଜିର ସାଇରି ସେମିତି ଅଛି। ଆଜି ଦିଲ ଦିମାଗ ଦୁଇଟା ଖୁସ୍ ଅଛି, କାହିଁକିନା ସକାଳୁ ଆଜି ବହୁତ ଦିନ ପରେ ଖାଇବା ପତ୍ର ଟିକେ ଭଲସେ ଖାଇବି। That's Y ଆଜି ବହୁତ ହ୍ୟାପି। ଟିକେ ଆଜି ପଢ଼ାପଢ଼ି କଣ୍ଟ୍ରୋଲ କରି ଟିକେ ଖାଇବା ଉପରେ ଧ୍ୟାନ ଦେବା ସେଇ। ଆଉ ଚାଲନ୍ତୁ ଦେଖାଉଛି କ'ଣ ଖାଇବା ପତ୍ର ପ୍ଲାନିଂ ଅଛି। ଏଠି ଚା ବନେଇ ଦେଇଛି ତାୱା ଗରମ କରି, କାହିଁକି ନା ଏ ରୁଟି ଯେଉଁ ରାତିରେ ଚାରିଟା ବଞ୍ଚିଥିଲା, ମୁଁ ୟାକୁ ଅଣ୍ଡା ସହିତ ଏମିତି ଏମିତି ଯେଉଁ ଲୋଟାନ୍ତିନି, ସେମ୍ ପ୍ରୋସେସ୍ରେ କରିଦେବା। ଚାଲନ୍ତୁ ଏବେ କରିବା। ଫାଇନାଲି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି। ଚାଲନ୍ତୁ ଫଟାଫଟ ଖାଇଦେବା ଏବେ। ତ ଫାଇନାଲି ଆମର ଖାଇବା ପିଇବା ପ୍ଲାନିଂ ହେଇଗଲା। ଭାତ ଚିକେନ୍ ବନା ହେବ, କାଲି ଯେମିତି କହିଥିଲି। ଆଉ ବନାବନି ଚାଲିଛି, ଚାଲନ୍ତୁ ଦେଖାଉଛି। ଆମର ଇଆଡ଼େ ତେଲ କଡ଼େଇ ଗରମ ହେଇକି ଇଆଡ଼େ ଆମର ବୋକା ମଧ୍ୟ ଛାଣୁଛି, ତା ସହିତ ଚିକେନ୍ ବି ଆସିକି ଧୁଆ ଧୁଇ ହେଇଗଲାଣି। ଇଆଡ଼େ ଗ୍ରାଇଣ୍ଡିଙ୍ଗ ବି ଚାଲିଛି। ଆମର ସଫାଳିଆ ଲୋକ ଆଉ ଏଇଟା ଘୋଡ଼ା ମୁହଁ। ତ ଆମର ପିଆଜ କଟା ସରିଲାଣି, ମାନେ ଛାଣା ସରିଲାଣି, ତା ସହିତ ଆମର ଆଳୁ ବି ସରିଲାଣି। ଆଉ ଇଆଡ଼େ ଭାତ ତ ଚାଲିଛି, ଆଉ ଆମର ଅଦା ରସୁଣ ପେଷ୍ଟ ବି ଓଭରଲି ସରିଲାଣି। ତ ଗାଇଜ୍, ଗୋଟେ ଗୋଟେ ଭୁଲ ହେଇଗଲା। ସେ ହେଉଛି ମୁଁ ଇଆଡ଼େ ପଢ଼ାପଢ଼ି ଚକ୍କରରେ ମୋର ଖାଇବା ପତ୍ର ତାଙ୍କେ ବନେଇ ସାରିଲେଣି। ସେଲାଗି ଚାଲ ଦେଖେଇ ଦେଉଛି ଖାଇବା ବନା ସେଠି ଦେଖାଉଛି, କେତେ ବଢ଼ିଆ ଦିଶୁଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କ ଢେର ସାରା ସ୍ୱାଗତ। ଆଉ କାଲି ଏତେ ତ କିଛି ବନେଇ ନଥିଲି, ଖରାବେଳଠୁ କିଛି ବନେଇନି ଭିଡ଼ିଓ ନା। ଖରାବେଳୁ ଉଠିଲି, ଖାଇଲି, ପିଇଲି, ତାପରେ ଶୋଇଲି, ତାପରେ ମୁଭି ଦେଖିଲି, ଏମିତି କରି କରି ପୁରା ପଳେଇଲା ଦିନ। ଆଉ ସକାଳୁ ଉଠିଲା ବେଳକୁ ଖାଇବା ପତ୍ର ରେଡ଼ି। ଚାଲନ୍ତୁ ଦେଖାଉଛି। ନିଦ ବି ନିଦ ଆଖି ବନ୍ଦ ହେଇଗଲାଣି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ଡାଲି, ଭାତ, ତା ସହିତ ସୋୟାବିନ୍ ଆଳୁ କଷା। ଏଟା ତରକାରୀ ହାଲକା ପାଣି ଅଛି, ଆହୁରି ପାଣି ମରିବ, କଷା ହେଇଯିବ ଏମିତି ବି। ଗାଇସ୍, ଆଉ ଜଷ୍ଟ ଡ୍ୟୁଟିରୁ ଆଇଲି, ଆଉ ସକାଳେ ବ୍ଲଗ୍ ବନା ଏଣ୍ଡ କରିପାରିଲିନି, ସେ ଭାବିଲି ଏବେ ଏଣ୍ଡ କରିବି। ଆଉ ଏତିକି କଥା। ଆଉ ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବସାର ଏଣ୍ଟରଟେନମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁହଁ ତ ପୁରା ତେଲିଆ ତେଲିଆ ହେଇଗଲାଣି ପୁରା।